ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଉଧାର ନ ଦେବାରୁ ଦୋକାନୀକୁ ଟାଙ୍ଗିଆରେ ହାଣି ହତ୍ୟା। ରାସନ ଦୋକାନୀ ଉଧାର ନ ଦେବାରୁ ଦୁର୍ବୃତ୍ତ ଜଣକ ଦୋକାନୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଘଟଣା ଦେଖିବାକୁ ମିଳିଛି। ଏଭଳି ଘଟଣା ଘଟିଛି ଚାନ୍ଦିଲି ଥାନା ଅନ୍ତର୍ଗତ ଦୁନ୍ଦୁଲି ପଞ୍ଚାୟତର ପାତ୍ରପୁଟ ଗ୍ରାମରେ। ଘଟଣାର ପ୍ରକାଶ ଯେ ଶୁକ୍ରବାର କୌଣସି ପାତ୍ରପୁଟ ଗ୍ରାମର ସୁଦେଶ ପିରିପାକା, ବୟସ 27, ଗ୍ରାମର ବୁର୍ସା ପେଦେଣ୍ଟି, ବୟସ 40ଙ୍କ ରାସନ ଦୋକାନକୁ ଯାଇଥିଲେ। ସେଠାରେ ବୁର୍ସାଙ୍କୁ ଜିନିଷ ଉଧାର ମାଗିଥିଲେ। ହେଲେ ଦୋକାନୀ ବୁର୍ସା ଉଧାର ନ ଦେବାରୁ ଦୋକାନରେ ପଡ଼ିଥିବା ଟାଙ୍ଗିଆ ଉଠାଇ ବୁର୍ସାଙ୍କୁ ଗୋଡ଼ାଇଲେ ସୁଦେଶ। ଘର ପଛପଟକୁ ଯାଇ ବୁର୍ସାଙ୍କୁ ବେକରେ ଟାଙ୍ଗିଆରେ ଚୋଟ ମାରିଥିଲେ ସୁଦେଶ। ଘଟଣାସ୍ଥଳରେ ବୁର୍ସାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଖବର ପାଇ ଗ୍ରାମବାସୀ ସେଠାରେ ପହଞ୍ଚି ସୁଦେଶକୁ କାବୁ କରି ଅଟକାଇ ରଖିଥିଲେ। ସୁଦେଶ ଅତ୍ୟଧିକ ମଦ୍ୟପାନ କରି ଏହିଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଖବର ପାଇ ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଦେଶକୁ ଗିରଫ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ଶବ ଜବତ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।